କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ବହୁ ଆଇନଜୀବୀ ସଂକ୍ରମିତ ହୋଇଥିଲେ। କିଛି ଆଇନଜୀବୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ଆଇନଜୀବୀଙ୍କ ସୁରକ୍ଷା ଦୃଷ୍ଟିରୁ ସୁବିଧାରେ ଟିକାକରଣ ବ୍ୟବସ୍ଥା କରିବାକୁ ସଂଘ ସମ୍ପାଦକ ପ୍ରଦୀପ କୁମାର ବେହେରା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଥିଲେ। ପୂର୍ବରୁ ଏପ୍ରିଲ ୧୨ ତାରିଖରେ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ ପୁଣି ସ୍ଥାନୀୟ ଗଞ୍ଜାମ ଜିଲ୍ଲା ସଂଘର ପ୍ରକୋଷ୍ଠରେ ଗୁରୁବାର ପୂର୍ବାହ୍ନ ୧୦ଟାରୁ ସନ୍ଧ୍ୟା ୫ଟା ପର୍ଯ୍ୟନ୍ତ ମୋଟ ୨୦୦ ଜଣ ଆଇନଜୀବୀ ଟୀକା ନେଇଛନ୍ତି। ୪୫ ବର୍ଷ ବୟସରୁ ଉର୍ଦ୍ଧ୍ୱ ବୟସ୍କ ଆଇନଜୀବୀଙ୍କୁ ଟୀକା ଦିଆଯାଇଥିଲା। ଆଇନଜୀବୀଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଟୀକା ଦେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଓକିଲ ସଂଘ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ କୁମାର ବେହେରା, ଉପସଭାପତି ଭାଗି ରାଓ ଏବଂ ସହ ସମ୍ପାଦକ ସୁଧୁର କୁମାର ପାତ୍ରଙ୍କ ସହ ବହୁ କର୍ମକର୍ତ୍ତା ଟିକାକରଣ ବେଳେ ଉପସ୍ଥିତ ଥିଲେ। ଆଇନଜୀବୀ ବରୁଣ ଗୌଡ଼, କପିଳ ପଟ୍ଟନାୟକ, ଜଗନ୍ନାଥ ମିଶ୍ର, ତାପସ କୁମାର ସାହୁ, ନଳିନୀ ଦେବଦର୍ଶୀ, ବି.ନାଗେଶ୍ଵର ରାଓ ସହ ବହୁ ଯୁବ ଆଇନଜୀବୀ ପରିଚାଳନାରେ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।